ସ୍ୱର୍ଣ୍ଣମୟୀ ଲଙ୍କା।
ଜ୍ୟେଷ୍ଠ ପିତା, ପ୍ରଣାମ ପ୍ରଣାମ ତବ ଶ୍ରୀ ପୟରେ।
ଦୈତ୍ୟ ସ୍ଥୂଳ ଜଙ୍ଘ।
ଜ୍ୟେଷ୍ଠ ପିତା, ଏପରି ବିଷଦପୂର୍ଣ୍ଣ ମୁଖ ଶୋଭା ପାଏ ନା ତୁମ୍ଭ। କି ହୋଇଛି ପିତା? ଆଜ୍ଞା ଦିଅ, ଏହି ଦୈତ୍ୟ ବୀର ସ୍ଥୂଳ ଚଳିଯିବି ସେହି ସମର ପ୍ରାଙ୍ଗଣ, ଦେଖିବି କି ଶକ୍ତି ଧର ସେହି ବେନି ଜଟାଧାରୀ। ସଂକଳ୍ପ କରୁଛି ଜ୍ୟେଷ୍ଠ ପିତା, ବଧ କରିବେନି ଭ୍ରାତାଙ୍କ, ତାଙ୍କରି ମସ୍ତକ ଆଣି ଭେଟି ଦେବି ତବ ଶ୍ରୀପୟରେ।
ଆରେ ଦୈତ୍ୟ ସ୍ଥୂଳ ଜଙ୍ଘ, ସହଜେ ହେଉଛୁ ତୁ ବାଳକ, ସମକକ୍ଷ ହେବୁ କି ତୁ ରଣାଙ୍ଗନେ ଶ୍ରୀରାମ ଲକ୍ଷ୍ମଣ?
ପିତା,
ନା, ତୋତେ କେବେ ହେଲେ ନ ପଠାଇବି ସମର ପ୍ରାଙ୍ଗଣ।
ଜ୍ୟେଷ୍ଠ ପିତା,
ଯଦି ପଠାଇବି, କି କହିବ, କି କହିବ ଭାନୁମତୀ ଜନନୀ?
ଜ୍ୟେଷ୍ଠ ପିତା।
ନାଇଁ, ନିଜ ଯିବେ, ଯିବେ ମୁହିଁ ମୋହର ପୁଷ୍ପକ।
ମହାରାଜ,
ଆଉ ସେ ଜଟାଧାରୀକୁ କରିବି ବିନାଶ।
ଜ୍ୟେଷ୍ଠ ପିତା, କିନ୍ତୁ ଚିନ୍ତା ଦୂର କର, ଲଙ୍କେଶ୍ୱର ବୀର ଶୂନ୍ୟ ନୁହେଁ। କିନ୍ତୁ ଚିନ୍ତା ଦୂର କର, ଲଙ୍କେଶ୍ୱର ବୀର ଶୂନ୍ୟ ନୁହେଁ। ନର ବାନର ମନେତ୍ର ତୁଚ୍ଛର ବୃଥା କରୁଅଛ ଶଙ୍କା, ପିଲା ଭାବି ମନରେ ନ ପେଶୁଛ ସମର ସ୍ଥଳରେ। ଛେଦିବି ଶ୍ରୀରାମ ସତ୍ୟମ ବଚନ, ଧ୍ୱଂସିବି ମାର୍କଟ ସୈନ୍ୟ। ଛେଦିବି ଶ୍ରୀରାମ ସତ୍ୟମ ବଚନ, ଧ୍ୱଂସିବି ମାର୍କଟ ସୈନ୍ୟ। ମୋ ବାଣ ଆଘାତ ପାଇବା ସେ ମୂର୍ଖ, ବଂଶଦ୍ରୋହୀ ବିଭୀଷଣ, ଶତ୍ରୁ ଶୂନ୍ୟ କରିବି, ତାଙ୍କ ମୁଣ୍ଡ ଆଣି ଭେଟି ଦେବି। ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେମାନେ ଚଟା ଧାରି। ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେମାନେ ଚଟା। ହୃଦକୁ ଧନଳ ଚଳୁଛି ପ୍ରଖର, ଶୀତଳ ନୁହେଁ ମୋହରି ନରସିଂହ ବାସଇ। ଆଜ୍ଞା ଦିଅ ମତେ ଲୋକ ସାଇ ହେ ନରସିଂହ ବାସଇ।
ଦୈତ୍ୟ ସ୍ଥୂଳ ଜଙ୍ଘ, ନିର୍ଭୟରେ ଚଳିଯା ସମର ପ୍ରାଙ୍ଗଣ, ବିନାଶ କରିବ ବେନି ଜଟାଧାରୀ। ତୁହି କୋହର ପିତୃ ହତ୍ୟାର ଚରମ
ତେବେ ଆଉ ଡରି କାହିଁକି ଜ୍ୟେଷ୍ଠ ପିତା? ଶୁଭାଶିଷ ଢାଳି ଦିଅ ମୋହର ଶିରେ, ଚଳିଦେବି, ଚଳିଯିବି ସେହି ସମର ପ୍ରାଙ୍ଗଣ। ଦେଖିବି କି ଶକ୍ତି ଧର ସେହି ବେନି ଜଟା ଧାରୀ।
ହେଉଅଛି ତତେ ବିଜୟର ଆଶୀର୍ବାଦ। ଯା ଦୈତ୍ୟ ସ୍ଥୂଳ ଜଙ୍ଘ, ବିନାଶ କରିବ ସେହି ନିର୍ବୋଧ ବର୍ଣ୍ଣବ୍ୟାଧ ଜଟାଧାରୀ। ମହାମନ୍ତ୍ରୀ।
ମହାରାଜ।
ଜୟ ମହାମନ୍ତ୍ରୀ, ସୁସଜ୍ଜିତ କହର ମୋହର ସୈନ୍ୟ ସାମନ୍ତ, ରଥ ଗଜ ହସ୍ତି କର ସୁସଜ୍ଜିତ। ସମସ୍ତେ ସମସ୍ତେ ରଣାଙ୍ଗନେ ସାହାଯ୍ୟ କରିବେ ଦୈତ୍ୟ ସ୍ଥୂଳ ଜଙ୍ଘକୁ।
ଚାଲ ଉଲ୍କା, ଚଳିଯିବ ସେହି ସମର ପ୍ରାଙ୍ଗଣ।
ଅବଶ୍ୟ।
ଆଉ ଯୁଦ୍ଧରେ ସାହାଯ୍ୟ କରିବ ଦୈତ୍ୟ ବୀର ସ୍ଥୂଳ ଜଙ୍ଘ। ଚାଲ।
ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ଜଟାଧର। ଅଛି ସମ୍ମୁଖ ସମର ପ୍ରାଙ୍ଗଣ ଦୈତ୍ୟ ସ୍ଥୂଳ ଜଙ୍ଘ। ଆଉ ତୁମ୍ଭମାନଙ୍କର ନାହିଁ ନିସ୍ତାର।